ନମସ୍କାର, ମୁଁ ଇପ୍ସିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଟ୍ୟୁସନ୍ ଫିଷ୍ଟ ହେଉଛି, ଚାଲନ୍ତୁ ଯିବା ଦେଖିବା ପାଇଁ। ଦେଖିପାରୁଥିବେ ଫିଷ୍ଟ ଚାଲିଛି, ପୋଟଳ ପାଇଁ ମସଲା କଷା ଚାଲିଛି। ସାଙ୍ଗ ଦୁଇ ଜଣ ମିଶିକି ମସଲା ବାଟୁଛନ୍ତି। ଆସନ୍ତୁ ଯିବା, ମସଲା ଯେଉଁଠି କଟାକଟି ଚାଲିଛି ସେଠିକି ବି ଯିବା ଚିକେନ୍ ପାଇଁ। ଦେଖିପାରୁଥିବେ ଏଠି ସୁଖ ଦୁଃଖ ହେଉଛନ୍ତି ବସିକି, ଏ ଦୁଇ ଜଣ ସୁଖ ଦୁଃଖ ହେଉଛନ୍ତି, ଘର ସଂସାର କଥା ଏଠି ଚାଲିଛି ବୋଧେ ବସିକି। ହଁ, ଆଉ ମୋର ହାତ ଦିଅନ୍ତୁନି। ଆଉ ଇଏ ଦୁଇ ଜଣ ମରାମରି ଲାଗି ଯାଉଛନ୍ତି, ଦେଖୁଥିବେ ତ ବେଳେ ବେଳେ ମରାମରି ଲାଗି ଯାଉଛନ୍ତି। ଆଉ ଚିକେନ୍ ବି ଆସିକି ରହିଛି। ଆଉ ଏ ଦୁଇଟା ସାଙ୍ଗ ମୋର ବସିକି ମୋବାଇଲ ଟିପୁଛନ୍ତି। ଆଉ ଏଇଟା ଚିଲି ସରିଯାଇଛି, ଆଳୁ କଟା ହେଇକି ରହିଛି, ମସଲା ମସଲି ସବୁ ଟୋଟାଲି ଦେଖିପାରୁଥିବେ। ଆମର ଟ୍ୟୁସନ୍ର ପଛପଟର ପରିସର, ଆମେ ସେଇଠି ଫିଷ୍ଟ କରୁଛୁ। ପୁରା ହାଏ ହ୍ୟାଲୋ ଇସ୍ ହାଏ। ଦେଖନ୍ତୁ ମସଲା ଭଲସେ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ଏଠି ଜୁଆଣି ଆଉ ଗୋଲମରିଚ ସବୁ ମିସିଂ ହେଇକି ଗୁଣ୍ଡ ହେଇଛି। ଏଟା ଅଦା, ଏଟା ରସୁଣ ସବୁ କଟା ହେଇକି ବଟା ହେଇକି ରହିଛି। ଦେଖିପାରୁଥିବେ ମୋ ସାଙ୍ଗମାନେ ଆଜି ତାଙ୍କ ମନରେ ବହୁତ କିଛି ଖୁସି ଅଛି। ଆଉ ଟ୍ୱିଙ୍କଲ୍ ତାର ମାନେ ଖାଲି ଟିକେ କିଛି କାମ ଦାମ ଜାଣି ନାହିଁ, କିନ୍ତୁ ଟିକେ ଖଡ଼କା ମାରି ଦେଉଛି। ଆଉ ସେ କିଏ? ସେ କୋଲକାତା ରିଟର୍ନ ବାବା, କିନ୍ତୁ ରାକ୍ଷୀ ଖାଲି ଫଟୋ ଉଠେଇବ ବୋଲି ଆସିକି ଖଡ଼କା ଧରି ଛିଡ଼ା ହେଇଯାଇଛି। ଏ ଚୁଲି ଜାଳିବାରେ ପୁରା ବ୍ୟସ୍ତ ଅଛି, ଦେଖିପାରୁଥିବେ। ଲୋ ବାପ, ଦିନ ଘରେ କିଛି ଦିନ କାମ କରେ ନା, ଦିନେ ଦିନ କାମ, କିନ୍ତୁ ପ୍ରଫେସନାଲ ରୁଷିଆ ଜଣ ଇଏ। ଇଏ ସକାଳୁ ଅଛି ଖଡ଼କା, ସକାଳୁ ନୁହଁ, ଆଉ ଟିକେ ପରେ ଆସି ଖଡ଼କାର ବ୍ୟବସ୍ଥାର ପୁରା ବ୍ୟସ୍ତ ଅଛି।